ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, 72 ଗଣ୍ଡା ଯୁଗ ଭୋଗ ଗଲେ ବ୍ରହ୍ମାଙ୍କୁ ମାତ୍ର ଘଡ଼ିଏ ହୁଏ। ଏହିଭଳି ଯେତେବେଳେ 100 ବର୍ଷ ବ୍ରହ୍ମାଙ୍କୁ ହୁଏ, ଗୋଟିଏ ବ୍ରହ୍ମାଙ୍କର ଆୟୁଷ ପୁରେ। ଏହିଭଳି ଯେତେବେଳେ 100 ବର୍ଷ ବ୍ରହ୍ମା ନାଶ ହୁଅନ୍ତି, ସେତେବେଳେ ଗୋଟେ ବିଷ୍ଣୁ ପ୍ରଳୟ ବା ମହାପ୍ରଳୟ ହୁଏ। ଆଉ ଇଏ ମୋଟେ ଚାରିଟା ଯୁଗ ଭୋଗ, କଳିଯୁଗ ଶେଷ ହେଇନି, ଇଏ ପ୍ରଳୟ ପ୍ରଳୟ ହେଉଛନ୍ତି, ଚିତ୍କାର କରୁଛନ୍ତି, ଇଏ କି କଥା? ହଁ, ପ୍ରଳୟ ସିନା ମହାପ୍ରଳୟ ଆକୁ କୁହାଯିବ ନାହିଁ, କିନ୍ତୁ ଇଏ ଯେଉଁ ପ୍ରଳୟ ହେବ ମାଳିକାରେ ଲେଖା ଅଛି, ଆପଣମାନେ ମନ ଦେଇକି ଶୁଣନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆକୁ କହନ୍ତି ଖଣ୍ଡ ପ୍ରଳୟ। କହିଲେ 32 33 ପୁଣି 34, 32 33 ପୁଣି
ଆହା 32 33 34।
ମୀନ ଶନି ଭୋଗ ହେବ 2.5 ବରଷ।
ଆହା ମୀନ ଶନି ଭୋଗ ହେବ 2.5 ବରଷ। ମୀନ ଶନି ଭୋଗ ହେବ 2.5 ବରଷ।
ଓ ପୃଥ୍ୱୀ ହେବ ପ୍ରଳୟ ଗଡ଼ିବ ମୁଣ୍ଡମାଳ, ପୃଥ୍ୱୀ ହେବ ପ୍ରଳୟ ଗଡ଼ିବ ମୁଣ୍ଡ,
ପୃଥ୍ୱୀ ହେବ ପ୍ରଳୟ ଗଡ଼ିବ ମୁଣ୍ଡମାଳ।
ଜାଣିବୁ ରେ ରାମ କିଛି ହୋଇବ ଧନ୍ଦୋଳ,
ଆହା ଜାଣିବୁ ରେ ରାମ କିଛି ହୋଇବ କନ୍ଦଳ।
ହୋଇବ ଧନ୍ଦୋଳ।
ଜାଣିବୁ ରେ ରାମ କିଛି ହୋଇବ କନ୍ଦଳ।
ତେଣୁ ଏଥିରେ ମଧ୍ୟ କୁହାଯାଇଛି ପ୍ରଳୟ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ପୃଥ୍ୱୀ ହେବ ପ୍ରଳୟ ଗଡ଼ିବ ମୁଣ୍ଡମାଳ, ପୃଥ୍ୱୀ ପ୍ରଳୟ ହେବ ମୁଣ୍ଡମାଳ ଗଡ଼ିବ। ଆଉ ଭୀମ ଭୋଇ ଯଦି କହୁଛନ୍ତି ପ୍ରଳୟ, ଇଏ ଯୁଗ ପ୍ରଳୟ, ଇଏ ମହାପ୍ରଳୟ ନୁହଁ, ଯୁଗ ପ୍ରଳୟ, ଖଣ୍ଡ ପ୍ରଳୟ ଆକୁ ଆପଣ ଭାବୁନାହାନ୍ତି, କାହିଁ ମହାପ୍ରଳୟ କଥା ଭାବୁଛନ୍ତି? ବୋଲେ ମହାପୁରୁଷ ସନ୍ତ ଭୀମ ଭୋଇ କି ପୁନଃ ମଧ୍ୟ ଭୀମ ଭୋଇ ସେଇ କଥା କହିଲେ।
ଜୟ।
ଭୀମ ଭୋଇ କହୁଛନ୍ତି, କହିଲେ ବାବୁରେ ପ୍ରଳୟ ହେବ, କୋଉ ପ୍ରଳୟ ନା ଖଣ୍ଡ ପ୍ରଳୟ। କ'ଣ କହିଲେ ମହାପୁରୁଷ? କହିଲେ ବାବୁରେ ମନ ହୋ ପ୍ରଳୟକୁ ଜାଣିବୁ, ପରମ ତୁଲେ ଯାଇ ନ ମିଶିବୁ। କହିଲେ 5 3 13 11 ଥୋଇ, 5 3 13, 5 3 13 11 ଥୋଇ,
5 3 13 11 ଥୋଇ। ଆଉ 5 3 13 11 ଥୋଇ।
5 4 ଠୁଳ କରିବୁ ତୁହି,
ଆଉ 5 4 ଠୁଳ କରିବୁ ତୁହି।
ଏ ମନ ହୋ ପ୍ରଳୟକୁ ଜାଣିବୁ,
ହଁ ମନ ହୋ ପ୍ରଳୟକୁ ଜାଣିବୁ।
ଏ ମନ ହୋ ପ୍ରଳୟକୁ ଜାଣିବୁ,
ମନ ହୋ ପ୍ରଳୟକୁ ଜାଣିବୁ।
ଏ ପରମ ତୁଲେ ତୁ, ପରମ ତୁଲେ ତୁ, ପରମ ତୁଲେ ତୁ, ପରମ ତୁଲେ ତୁ ଯାଇ ମିଶିବୁ ଯେ,
ଆଉ ପରମ ତୁଲେ ତୁ, ପରମ ତୁଲେ ତୁ, ପରମ ତୁଲେ ତୁ, ପରମ ତୁଲେ ତୁ ଯାଇ ମିଶିବୁ ଯେ।
ପରମ ତୁଲେ ତୁ ଯାଇ ମିଶିବୁ। ଏ କଥା କିଏ କହିଲେ ନା ସନ୍ତ ଭୀମ ଭୋଇ। ଭୀମ ଭୋଇ ଏ ପଦଟି ଲେଖିଲେ, କହିଲେ 5 3 13 11 ଥୋଇ, 5 4 ଠୁଳ କରିବୁ ତୁହି, ମନ ହୋ ପ୍ରଳୟକୁ ଜାଣିବୁ। ୟାକୁ ହିସାବ କରିଦେଲେ ଯେଉଁ ମସିହା ଯେଉଁ ସମୟ ହେବ, ରେ ମନ ତୁ ପ୍ରଳୟ ସେ ସମୟ ଆସିବ ବୋଲି ଜାଣି। ତେଣୁ ଭୀମ ଭୋଇ ସେଇ କଥା କହିଲେ, ପ୍ରଳୟ ଜଳ ଉଠିବ, ଯେତେବେଳେ ପ୍ରଳୟ ଜଳ ଉଠିବ ଆଉ ସେତେବେଳେ କ'ଣ ହବ? ଉଛାଣି ଉଠିବଟି ଜଳ, ନାସିବ ଭୁବନ ମଣ୍ଡଳ,
ଆଉ ନାସିବ ଭୁବନ ମଣ୍ଡଳ, ନାସିବ ଭୁବନ ମଣ୍ଡଳ।
ଉଜାଣି ଉଠିବଟି ଜଳ ନାସିବ ଭୁବନ ମଣ୍ଡଳ, ଭୁବନ ମଣ୍ଡଳ ନାଶ କରିବ, ଉଜାଣି ଉଠିବ, ସମୁଦ୍ର ଉଠିବ। ଭୀମ ଭୋଇ କହିଲେ କଳିଯୁଗର ଭବିଷ୍ୟତ କହିବାକୁ ଯାଇ ପଦ୍ମକଳ୍ପରେ ସମୁଦ୍ର ଉଠିବ ଲହଡ଼ି, କିଛି କିଛି ଗୋ ଯିବ ବୁଡ଼ି।
ଆଉ କିଛି କିଛି ଯେ ଯିବ ବୁଡ଼ି, କିଛି କିଛି ଯେ ଯିବ ବୁଡ଼ି।
ଭୀମ ଭୋଇ କହୁଛନ୍ତି ପଦ୍ମକଳ୍ପରେ କେବଳ ଅଚ୍ୟୁତାନନ୍ଦ କହିଛନ୍ତି ସମୁଦ୍ର ମାଡ଼ି ଆସିବ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭୀମ ଭୋଇ କହୁଛନ୍ତି ସମୁଦ୍ର ଉଠି ଆସିବ, କିଛି କିଛି ମାଡ଼ିଯିବ, ବୁଡ଼ିଯିବ। ଆଉ କହିଲେ ଚାରିଦିଗ ଯାକ ସମୁଦ୍ର ଲହଡ଼ି ଅଧେ ଅଧେ ଯିବ ମାଡ଼ି,
ଆଉ ଅଧେ ଅଧେ ଯିବ ମାଡ଼ି ହେ ସୁଜନେ, ଯିବ ମାଡ଼ି।
ଅଧେ ଅଧେ ଦିହୁଡ଼ି ପରାଏ ତାରାଗଣ ମାନେ ଶୂନ୍ୟରୁ ପଡ଼ିବେ ଝଡ଼ି।
ଶୁଣ ସୁଜନେ ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ସନ୍ଥ ଭୀମ ଭୋଇ ମାଳିକାର ନାମ ହେଲା ସ୍ତୁତି ଚିନ୍ତାମଣି। ଏ ସ୍ତୁତି ଚିନ୍ତାମଣିରେ ପଦଟି ଲେଖା ଅଛି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କହିଲେ ଚାରି ଦିଗ ଯାକ ସମୁଦ୍ର ଲହଡ଼ି ଅଧେ ଅଧେ ଯିବ ମାଡ଼ି, ଦିହୁଡ଼ି ପରାଏ ତାରାଗଣ ମାନେ ଶୂନ୍ୟରୁ ପଡ଼ିବେ ଝଡ଼ି। କଣ ଦିହୁଡ଼ି ଭଳିଆ ତାରାଗଣ ମାନେ ଶୂନ୍ୟରୁ ସବୁ ଝଡ଼ି ପଡ଼ିବେ ସମୁଦ୍ର ଗର୍ଭରେ। ଆଗକୁ ଆପଣ ଲେଖିକି ରଖନ୍ତୁ, ନକ୍ଷତ୍ର ବୃଷ୍ଟି ରାତ୍ର ଦିନ ହେବ, ମହତ ପୁଣି ଯେ କେହି ନଥିବ। ନକ୍ଷତ୍ର ବୃଷ୍ଟି ହେବ, ତାରାଗଣ ମାନେ ସବୁ ଖସିକି ସମୁଦ୍ରରେ ପଡ଼ିବେ, ପୃଥିବୀ ଉପରେ ପଡ଼ିବେ ବୋଲି ଭୀମ ଭୋଇ କଥା କହିଲେ। ଆଉ ସେତେବେଳେ ନିଶି ଅର୍ଥରେ ପରବେଶ, କିଛି ଓଡ଼ିଶା ଜୀବନାଶ।
ଆଉ କିଛି ଓଡ଼ିଶା ଜୀବନାଶ, କିଛି ଓଡ଼ିଶା ଜୀବନାଶ।
କହିଲେ ଯେତେବେଳେ ତାରାଗଣ ମାନେ ଦିହୁଡ଼ି ଭଳିଆ ସମୁଦ୍ରରେ ପଡ଼ିବେ, ସମୁଦ୍ର ଲହଡ଼ି ଉଠିବ, ଆଉ ସେତେବେଳେ ମହାପୁରୁଷ କହିଲେ ବାବୁରେ କ'ଣ ସମୁଦ୍ର ଧ୍ୱଂସ ପାଇଯିବ? କେତେବେଳେ ସମୁଦ୍ର ମାଡ଼ି ଆସିବ? ନା ନିଶି ଅର୍ଦ୍ଧରେ ପରବେଶ। ନିଶି କଲେ ରାତି, ରାତି ଅଧରେ ସମୁଦ୍ର ମାଡ଼ି ଆସିବ, ଆଉ କିଛି ଓଡ଼ିଶା ଜୀବନାଶ। ମହାପୁରୁଷ ଲେଖିଛନ୍ତି ମାଳିକା ବଚନ ନ ହୋଇବାନ, ନିଶ୍ଚିତ ଏ ଘଟଣା ଘଟିବ। ଶିଷ୍ୟ ରାମଚନ୍ଦ୍ର ପଚାରିଲେ, କହିଲେ ଗୁରୁଦେବ, ସବୁକୁ ମରି ହଜିଯିବେ ଓଡ଼ିଶାରେ, ଆଉ କିଏ ରହିବେନି? ନା ବାବୁରେ, ବିହନ ରହିବେ ଭକତ, ହୋଇବ ସତ୍ୟାଦି ଜଗତ।
ଆଉ ହୋଇବ ସତ୍ୟାଦି ଜଗତ, ହୋଇବ ସତ୍ୟାଦି ଜଗତ।
କହିଲେ ଭକ୍ତମାନେ ରହିବେ, ଭଲ ଲୋକମାନେ ରହିବେ, ସନ୍ଥ ଜ୍ଞାନୀମାନେ ରହିବେ, ନୀତି ନିୟମରେ ଯିଏ ଚଳିବାକୁ ଯାହାର ପସନ୍ଦ ସେଇମାନେ ରହିବେ, ଯେଉଁମାନେ ଶୃଙ୍ଖଳାରେ ଚଳିବା ପାଇଁ ଇଚ୍ଛା କରୁଛନ୍ତି ସେଇମାନେ ରହିବେ, ଯେଉଁମାନେ ଦୁଃଖୀର ଦୁଃଖରେ ଦୁଃଖୀ ସେଇମାନେ ରହିବେ, ଯେଉଁମାନେ କ'ଣ କରନ୍ତି ନା ନିଜେ ବଞ୍ଚି ଅନ୍ୟ କେମିତି ବଞ୍ଚିବେ ତା ପାଇଁ ଯେଉଁମାନେ ସବୁବେଳେ ଚିନ୍ତାରତ ସେଇମାନେ ବଞ୍ଚିବେ, ପର ଦୁଃଖରେ ଯିଏ ରୋଗୀ ସେଇମାନେ ରହିବେ। ଆଉ ସର୍ବଦା ବସନ୍ତ ବହିବ, ନବୀନ ରୂପ ପ୍ରକାଶିବ।
ଆଉ ନବୀନ ରୂପ ପ୍ରକାଶିବ, ନବୀନ ରୂପ ପ୍ରକାଶିବ।
କହିଲେ ସର୍ବଦା ବସନ୍ତ ବହିବ, ବସନ୍ତ ପବନ ସବୁଆଡ଼େ ବହିବ, ଅର୍ଥାତ୍ ସବୁଆଡ଼େ ବାତାବରଣ ସବୁ ଶାନ୍ତ ହେବ। ଆଜି ଯେଉଁ ବାତାବରଣ ଆଜି ଅଶାନ୍ତ ହେଇଛି ସବୁଆଡ଼େ, ମଣିପୁର ଠାରୁ ଆରମ୍ଭ କରି ଦେଖୁନାହାନ୍ତି ଚାରିଆଡ଼େ। ମଣିପୁର କିଛି ଦିନ ତଳେ ଆପଣ ଦେଖୁଥିବେ କୋଭଳି ପରିସ୍ଥିତି ହେଲା। ବିଭିନ୍ନ ସ୍ଥାନରେ ଆଜି ଅଶାନ୍ତ ବାତାବରଣ, ପରିବାର ହେଉ ସେ ସ୍କୁଲରେ ହେଉ, ସେ କଲେଜ ସ୍କୁଲ ପିଲା କଥା ମାନୁନାହାନ୍ତି। ମୁଁ ଯାଇଥିଲି ଗୋଟେ ସ୍କୁଲକୁ, କହିଲେ ସେ ଗୁରୁମା, କହିଲେ ଆଜ୍ଞା ଟିକେ ଆପଣ ମଝିରେ ମଝିରେ ଟିକେ ଆସନ୍ତୁ। କହିଲେ କାହିଁକି? ନା ଆଉ ପିଲା ଆଉ ଆମ କଥା ବୋଲରେ ନାହାନ୍ତି, କଥା ବୋଲରେ ପିଲା ନାହାନ୍ତି, ଆପଣ ଟିକେ ଆସନ୍ତୁ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସ୍କୁଲ ଠାରୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ, ପାଇଖାନାରୁ ଆରମ୍ଭ କରି ପାର୍ଲାମେଣ୍ଟ ପର୍ଯ୍ୟନ୍ତ, ଘରଠାରୁ ଗାଁଠାରୁ ଆରମ୍ଭ କରି ଜିଲ୍ଲା ରାଜ୍ୟ ଦେଶ ପର୍ଯ୍ୟନ୍ତ ପୃଥିବୀ ସାରା ସବୁଆଡ଼େ ଅଶାନ୍ତମୟ ପରିବେଶ। ତେଣୁ ସେ ଅଶାନ୍ତ ପରିବେଶ ଭୀମ ଭୋଇ କହିଲେ ସବୁଦିନ ପାଇଁ ରହିବନି, ଆଗକୁ ଅଶାନ୍ତ ପରିବେଶ ଦୂର ହେଇଯିବ। ଆଉ ସେତେବେଳେ ମହାପୁରୁଷ କହିଲେ, ଶୁଣିଲୁ ଠିକେ ଭକତ, ସତ୍ୟାଦି ଯୁଗର ଆଗତ।
ଆଉ ସତ୍ୟାଦି ଯୁଗର ଆଗତ, ସତ୍ୟାଦି ଯୁଗର ଆଗତ।
ସତ୍ୟାଦି ଯୁଗର। ତେଣୁ ମହାପୁରୁଷ କହିଲେ ଶ୍ରୀ ଗୁରୁ ଚରଣୀ ଶରଣ ଭଣି ପାମର ଭୀମହୀନ। ଭୀମ ଭୋଇ କହୁଛନ୍ତି ସେଇ ପ୍ରଭୁ ଗୁରୁପାଦରେ ମୋର ଶରଣ। ଆଗକୁ ଏଇଭଳି ଘଟଣା ଘଟିବ, କିନ୍ତୁ ଭଲ ସମୟ ଆଗକୁ ଅଛି ଆମ ସମସ୍ତଙ୍କ ପାଇଁ, ଅପେକ୍ଷା କରି।